ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ପୁଣି ଥରେ ସୁନ୍ଦର ଅବକାଶ ଦେଲେ ଆପଣମାନଙ୍କ ସହିତ କଥା ହେବା ପାଇଁ। ମୁଁ ଦୁଇଟି ବିଷୟ ରଖିବା ପାଇଁ ଚାହେଁ। ଗୋଟେ ହେଉଛି ଅନନ୍ତ ସୁଖ, ଅସ୍ଥାୟୀ ଦୁଃଖ। ଅନନ୍ତ ସୁଖ, ଅସ୍ଥାୟୀ ଦୁଃଖ। ଏଇ ଯେଉଁ ଅସ୍ଥାୟୀ ଦୁଃଖ, ଏ ଅଳ୍ପ ସମୟ ଦୁଃଖ ପାଉଛୁ, କଷ୍ଟ ପାଉଛୁ, ତାଡ଼ିତ ହେଉଛୁ, ଅପମାନିତ ହେଉଛୁ, ଅନନ୍ତ ସୁଖ ଭୋଗ ଆଗରେ ଏଇଟା କିଛି ମଧ୍ୟ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଅନେକ କ'ଣ କରନ୍ତି, ଅଳ୍ପ ସମୟର ଦୁଃଖ ପାଇଁ ଯେଉଁ ନିନ୍ଦା ଆସେ, ତାଡ଼ନା ଆସେ, ଅପମାନ ଆସେ, ସେଥିପାଇଁ ସେମାନେ ବ୍ୟତିବ୍ୟସ୍ତ ହେଇଯାଆନ୍ତି ଆଉ ପଛଘୁଞ୍ଚା ହେଇଯାଆନ୍ତି। ଏଇ ଦିନମାନଙ୍କରେ ଭାରତ ବର୍ଷରେ ଆପଣ ଚାରିଆଡ଼େ ଦେଖିବେ, ଗୋଟେ ତାଡ଼ନା ଆସିଛି। ଲୋକମାନଙ୍କୁ ଡରେଇବା ପାଇଁ, ଧମକାଇବା ପାଇଁ ଗୋଟେ ଉଦ୍ୟମାନ କରାଯାଉଛି। କିନ୍ତୁ ମନେ ରଖିଥାନ୍ତୁ, ଏ ଦୁଃଖ ରହିବ ନାହିଁ, ବେଗେ ଯିବ ପଳେଇ। ସେ ଅନନ୍ତ ସୁଖ ଭୋଗ ଆଗରେ ଏ ଅସ୍ଥାୟୀ ଦୁଃଖ କିଛି ନୁହେଁ। ଆମର ପୂର୍ବଜମାନେ, ଆମେ ଯେଉଁମାନଙ୍କୁ ଦେଖୁ ବାଇବଲରେ, ଆମର ଅଗ୍ରଜମାନେ, ଯେଉଁମାନଙ୍କୁ ଆମେ କହୁଛୁ ମେଘତୁଲ୍ୟ ସାକ୍ଷୀ ବୋଲି କହୁଛୁ, କେତେ ଦୁଃଖ ଆସିଲା, କେତେ ନିନ୍ଦା ଆସିଲା, କେତେ ଅପମାନ ଆସିଲା। ସେମାନଙ୍କୁ ସିଂହ ଗର୍ତ୍ତରେ ପକାଇଦେଲେ, ଅଗ୍ନି ମଧ୍ୟରେ ପକାଇଦେଲେ, କରତରେ କାଟି ପକାଇଲେ ସେମାନଙ୍କୁ। ସେମାନେ ପର୍ବତ ଗୁହାରେ ଭ୍ରମଣ କଲେ। ବାଇବଲ କୁହେ, ଜଗତ ସେମାନଙ୍କର ଯୋଗ୍ୟ ସ୍ଥାନ ନଥିଲା। ସେମାନେ ଜଗତ ପାଇଁ ଯୋଗ୍ୟ ନଥିଲେ ବୋଲି କୁହାଯାଉ ନାହିଁ, ଜଗତ ସେମାନଙ୍କର ଯୋଗ୍ୟ ନଥିଲା। ତ ଅନନ୍ତ ସୁଖ ଭୋଗ ଆଗରେ ଏ ଅସ୍ଥାୟୀ ଦୁଃଖ ଭୋଗ କ'ଣ? ପ୍ରିୟ ବନ୍ଧୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆଜି ଆପଣଙ୍କ ଜୀବନରେ ଦୁଃଖ ଅଛି, ନୈରାଶ୍ୟ ଅଛି, କଷ୍ଟ ଅଛି, ଅପମାନ ଅଛି, ନିନ୍ଦା ଅଛି, ତାଡ଼ନା ଅଛି, ଆପଣଙ୍କ ଜୀବନରେ ପ୍ରକାର ପରିସ୍ଥିତି ମାନ ଦେଇ ଗତି କରୁଛନ୍ତି, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଜମା ୱରିଡ୍ ହୁଅନ୍ତୁ ନାହିଁ। ଅଳ୍ପ କାଳର ଦୁଃଖ ଅନନ୍ତ ସୁଖ ଆଗରେ ଏ କିଛି ମଧ୍ୟ ନୁହେଁ। ଆଜି ହୁଏତ କେହି ଆପଣଙ୍କର କିଛି କ୍ଷତି କରିଛି, ଆପଣଙ୍କୁ ଗାଁରୁ ବାହାର କରିଦେଇଛି, ଆପଣଙ୍କୁ ତଡ଼ି ଦେଇଛି, ଆପଣଙ୍କ ଧନ ସମ୍ପତ୍ତି ନେଇଯାଇଛି, ଆପଣଙ୍କ ବ୍ୟବସାୟକୁ ନଷ୍ଟ କରିଦେଇଛି, ଆପଣଙ୍କୁ ବାଡ଼େଇଛି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ସେ ଅନନ୍ତ ସୁଖ ଭୋଗ ଆଗରେ ଏ ଅସ୍ଥାୟୀ ଦୁଃଖ ଭୋଗ କିଛି ନୁହେଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁର ସ୍ଥିର ରହିବା ପାଇଁ। କାରଣ ପ୍ରଭୁ ଯୀଶୁ ତ ନିଜେ କହିଛନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି। ଯୀଶୁ କହିଛନ୍ତି, ଅନ୍ୟ କାହା ମୁଖରେ କୁହାଇ ନାହାନ୍ତି, ସେ ନିଜେ କହିଛନ୍ତି, ଜଗତରେ ତୁମମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଛି। ଯେ ଜଗତକୁ ଜୟ କରିଛନ୍ତି, ସେ ଆପଣଙ୍କ ପ୍ରଭୁ ଅଟନ୍ତି। ଯେ ଜଗତକୁ ଜୟ କରିଛନ୍ତି, ଆପଣ ତାଙ୍କୁ ବିଶ୍ୱାସ କରିଛନ୍ତି। ସମସ୍ତେ ଛାଡ଼ି ପାରନ୍ତି, କିନ୍ତୁ ପ୍ରଭୁ ଆପଣଙ୍କୁ ଛାଡ଼ିବେ ନାହିଁ, ଆପଣଙ୍କ ସହିତ ଅଛନ୍ତି। ଯଦି ପ୍ରଭୁ ଚାହାନ୍ତି, ଆପଣ ଦୁଃଖ ମଧ୍ୟ ଦେଇ ଯାଆନ୍ତୁ, କଷ୍ଟ ମଧ୍ୟ ଦେଇ ଯାଆନ୍ତୁ, ନୀରବ ରୁହନ୍ତୁ, ଆଶୀର୍ବାଦ ରହିଛି। ବାଇବଲ କୁହେ, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ। They are the blessed people. ଯେଉଁମାନେ ପ୍ରଭୁଙ୍କ ପାଇଁ ପରସିକ୍ୟୁଟେଡ୍ ହୁଅନ୍ତି, ପ୍ରଭୁଙ୍କ ପାଇଁ ତାଡ଼ିତ ହୁଅନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସେହି ଅନନ୍ତ ସୁଖ ଭୋଗ ଆଗରେ ଅସ୍ଥାୟୀ ଦୁଃଖ କିଛି ନୁହେଁ। ପ୍ରଭୁ ଆପଣମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରିୟ ବନ୍ଧୁ, ହୁଏତ ଆପଣ ଜଙ୍ଗଲରେ ଏକୁଟିଆ ଅଛନ୍ତି, ଗାଁରେ ଏକୁଟିଆ ଅଛନ୍ତି, ଗୋଟେ ଗ୍ରାମରେ ଆପଣ ଗୋଟିଏ ପରିବାର ଅଛନ୍ତି, ଅଳ୍ପ ସଂଖ୍ୟାରେ ଅଛନ୍ତି, ଲୋକମାନେ ଆସିକି ଆପଣଙ୍କୁ ଡରେଇକି ଧମକେଇକି ଆପଣମାନଙ୍କୁ ଗୁଡ଼େଇ କଥା କହୁଛନ୍ତି, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ କହୁଛନ୍ତି, ମୁଁ ତୁମକୁ କେବେ ହିଁ ଛାଡ଼ିବି ନାହିଁ, କେବେ ପରିତ୍ୟାଗ କରିବି ନାହିଁ। ସମସ୍ତେ ଛାଡ଼ିପାରନ୍ତି, କିନ୍ତୁ ଆପଣ ଯାହାଙ୍କୁ ବିଶ୍ୱାସ କରନ୍ତି, ଯାହାଙ୍କୁ ପ୍ରଭୁ ବୋଲି ଗ୍ରହଣ କରିଛନ୍ତି, ସେ ଆପଣଙ୍କୁ କେବେ ବି ଛାଡ଼ିବେ ନାହିଁ। ପ୍ରିୟ ବନ୍ଧୁ, ଯଦି ଆପଣ ସେବା କାର୍ଯ୍ୟରେ ଅଛନ୍ତି, ଆଜି ଆପଣଙ୍କ ମନରେ ଭୟ ଆସିଛି, ଯଦି ମୋତେ ମାରିଦେବେ ମୋର ପରିବାରର କ'ଣ ହେବ, ମୋର ପିଲାମାନଙ୍କର କ'ଣ ହେବ, ପ୍ରଭୁଙ୍କର ଅନୁମତି ବିନା ଆପଣଙ୍କ ମସ୍ତକର ଗୋଟେ କେଶ ମଧ୍ୟ ପଡ଼ିବ ନାହିଁ, ଗୋଟିଏ କେଶ ମଧ୍ୟ ପଡ଼ିବ ନାହିଁ। ପ୍ରଭୁ ଆପଣଙ୍କ ସହିତ ରହିବେ, ସେ କଢ଼େଇ ନେବେ। ଆମେ ଆସିଛୁ ଯିବା ପାଇଁ, ଆଉ ପ୍ରଭୁଙ୍କ ପାଇଁ ଯଦି ଆମର ଜୀବନ ଆମେ ହରାଇବା ପାଇଁ ପଡ଼ୁଛି, ତାଠାରୁ ସୌଭାଗ୍ୟର ବିଷୟ ଆଉ କ'ଣ ଅଟେ? ତେଣୁ ଆପଣମାନେ ଏ ଅସ୍ଥାୟୀ ଦୁଃଖ ଭୋଗ ଆଗରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସ୍ଥାୟୀ ସୁଖ ଭୋଗ ପ୍ରଭୁ ରଖିଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।